ଗତ ନିର୍ବାଚନ ପରଠୁ ବିଜେଡିର ଜଣକ ପରେ ଜଣେ ଦଳ ଛାଡ଼ିବା ବିଜେଡି ପାଇଁ ଚାଲେଞ୍ଜ ହୋଇପଡ଼ିଛି। ଦୁଇ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିକୁ ଯାଇସାରିଲେଣି। ଆହୁରି କୁଆଡ଼େ ଅନେକ ବିଜେଡି ନେତା ବିଜେପି ସମ୍ପର୍କରେ ବିଜେପି ନେତା ଦାବି କରୁଛନ୍ତି। ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ବିଜେଡିର ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ବେଳେ ବିଜେପି ଫାଇଦା ହାସଲ କରିବା ପାଇଁ କୁଆଡ଼େ ଜୋରଦାର ଉଦ୍ୟମ କରୁଥିବା କୁହାଯାଉଛି। ବିଜେପି ନେତା ମନ୍ତ୍ରୀଙ୍କ ଦୃଢୋକ୍ତି ଯେ ଫାଙ୍କା ହୋଇଯିବ ବିଜେଡି ଶିବିର। କିନ୍ତୁ ବର୍ତ୍ତମାନ ବିଜେଡିର ରାଜ୍ୟସଭା ସାଂସଦଙ୍କ ମନ୍ତବ୍ୟ ବିଜେପି ଭିତରେ ଛନକା ପଶିଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜୁ ଜନତା ଦଳ କ୍ଷମତାରୁ ହଟିବା ଦିନଠୁ ଜୋରଦାର ପ୍ରୟାସ ଚଳାଇଛି ବିଜେଡି ସଂଗଠନକୁ ମଜବୁତ କରିବା ପାଇଁ। ସୁପ୍ରିମୋ ନବୀନ ପଟ୍ଟନାୟକ ଆଗକୁ ପ୍ରତ୍ୟେକ ଜିଲ୍ଲା ଗସ୍ତ କରିବାକୁ କରୁଛନ୍ତି ଯୋଜନା। ଅନ୍ୟପଟେ ଦଳ ଅକ୍ଟୋବର 2ରୁ ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଜୋରଦାର କରୁଛି। ପଦଯାତ୍ରା ସମୟରେ ବିଜେଡି ସରକାରଙ୍କ ବିକାଶ ସମ୍ପର୍କରେ ଆଲୋଚନା ସହ ବିଜେପି ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଉଛନ୍ତି ବିଜେଡି ନେତା। 20 ବର୍ଷର ଉଜୁଡ଼ା ଓଡ଼ିଶାକୁ ନବୀନ ପଟ୍ଟନାୟକ ସୁନାର ଓଡ଼ିଶା ଭାବେ ଗଠନ କରିଥିଲେ। ଭତ୍ତାଠାରୁ ଆରମ୍ଭ କରି ବିଦ୍ୟୁତ, ଓଡ଼ିଆ ଅସ୍ମିତା, ସୁଭଦ୍ରା ଯୋଜନା, ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା, ଦରଦାମ ବୃଦ୍ଧି ଆଦି ସମସ୍ତ କ୍ଷେତ୍ରରେ ଏ ସରକାର ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିବା କଥା କହି ରାଜ୍ୟବାସୀଙ୍କୁ ବିଜେପିର ଚିଠା ଖୋଲୁଛନ୍ତି ବିଜେଡି ନେତା। ଆଉ ଏ ଜନସମ୍ପର୍କ ପଦଯାତ୍ରା ସମୟରେ ରାଜ୍ୟସଭା ସାଂସଦ ମୁନ୍ନା ଖାନଙ୍କ ବୟାନ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି। ବିଜେଡି ରାଜ୍ୟର ଶାସନ କ୍ଷମତାରୁ ହଟିବାର 5 ମାସ ହୋଇଯାଇଛି। ଆଉ ଏଭଳି ସମୟରେ ବିଜେଡି ଅଳ୍ପ ଦିନ ଭିତରେ କ୍ଷମତାକୁ ଫେରିବ ବୋଲି ଇସାରା ଦେଇଛନ୍ତି ମୁନ୍ନା ଖାନ। ଗତକାଲି ମୁନ୍ନା କହିଥିଲେ, ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା 22 ନେତା ବିଜେପିରେ ଯୋଗ ଦେଇଥିଲେ। ବିଜେପି ଟିକେଟ୍ ପାଇଁ ବିଧାୟକ ହୋଇଛନ୍ତି। ସେଥିରୁ 14 ବିଧାୟକ ଏବେ ବିଜେଡି ସହ ଯୋଗାଯୋଗରେ ଅଛନ୍ତି। ବିଜେପି ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା ପୂରଣ କରିବାରେ ବିଫଳ ହୋଇଛି। ତେଣୁ ଆଜି ଯଦି ନିର୍ବାଚନ ହେବ, ତେବେ ବିଜେଡିକୁ 100 ସିଟ୍ ମିଳିବା ନିଶ୍ଚିତ ଅଟେ। କାରଣ ଏବେ ମଧ୍ୟ 90% ବ୍ଲକ ଏବଂ ଜିଲ୍ଲା ପରିଷଦ ବିଜେଡି ଦଖଲ ହୋଇ ରହିଛି ବୋଲି ନବରଙ୍ଗପୁରରେ ଆୟୋଜିତ ପଦଯାତ୍ରାରେ ମୁନ୍ନା ଖାଁ ଏଭଳି ଦାବି କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେପିର ସେଇ 14 ଜଣ ବିଧାୟକ କିଏ? କାହାକୁ ଇଙ୍ଗିତ କରି କହିଲେ ମୁନ୍ନା ଖାଁ? ତାଙ୍କର ଏଭଳି ଦାବିର କେତେ ସତ୍ୟାସତ୍ୟ ରହିଛି? ବିଜେଡି କ'ଣ ବିଜେପିକୁ ଭାଙ୍ଗିବାକୁ ଯୋଜନା କରୁଛି? ଯଦି ହଁ, ତାହେଲେ କ'ଣ ରାଜ୍ୟରେ ନୂଆ କରି ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟିକୁ ଭାଙ୍ଗିବାକୁ ଚେଷ୍ଟା କରିବାରେ ସଫଳ ହେବ କି? ବିଜେଡି କ'ଣ କରୁଛି ରଣନୀତି, ଯେଉଁ ଆଧାରରେ ଏତେ ବଡ଼ ଦାବି କରିଦେଲେ ରାଜ୍ୟସଭା ସାଂସଦ? ଏମିତିକି କୁହାଯାଉଛି, କିଛି ନା କିଛି ଦଳ ଭିତରେ ଚାଲିଛି, ନଚେତ୍ ବିଜେଡି କ୍ଷମତାକୁ ଫେରିବା ଭଳି କାହିଁକି ଦାବି କଲେ ମୁନ୍ନା ଖାନ? ତେବେ ଦେଖିବାର କଥା, ମୁନ୍ନା ଖାଁଙ୍କ ଏଇ ବୟାନ ଆଗକୁ କେଉଁ ମୋଡ଼ ଦେଇ ଗତି କରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।